ଅରୁଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମୋ। ନମାମି ଶମୀଶାନ ନିର୍ବାଣ ରୂପଂ ବିଭୁ ବ୍ୟାପକଂ ବ୍ରହ୍ମ ବେଦଂ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହଂ। ଆଜି ପବିତ୍ର ଶୀତଳ ଷଷ୍ଠୀ। ସତୀ ଶିରୋମଣି ମା ପାର୍ବତୀ ଦକ୍ଷ ଯଜ୍ଞରେ ଉପସ୍ଥିତ ହେବା କ୍ଷଣି ଭଗବାନ ଶିବଶଙ୍କରଙ୍କର ନିନ୍ଦା ଓ ଅପବାଦକୁ ସହ୍ୟ ନ କରିପାରି ଦକ୍ଷ ଯଜ୍ଞରେ ଝାସ ଦିଅନ୍ତି। ପାର୍ବତୀଙ୍କର ଅବର୍ତ୍ତମାନରେ ଭଗବାନ ଶିବଶଙ୍କର ମର୍ମାହିତ ହୋଇ ବୈରାଗ୍ୟ ରୂପ ନିଅନ୍ତି। ସଂସାର ତ୍ୟାଗ କରି ଶ୍ମଶାନବାସୀ ହୁଅନ୍ତି। ଭୁଜଙ୍ଗହାର ବିମଣ୍ଡିତ ଆଶୁତୋଷଙ୍କୁ ସନ୍ତୋଷ କରିବା ପାଇଁ ମା ହୈମବତୀ ଜନ୍ମ ନେଲେ ହିମାଳୟ ରାଜନନ୍ଦିନୀ ରୂପରେ ତଥା ପିତା ହିମାଳୟ ଆଉ ମାତା ମେନକାଙ୍କ ଗର୍ଭରୁ ଜନ୍ମ ନେଲେ ମା ହୈମବତୀ ରୂପରେ। ଏ ଜନ୍ମ ଥିଲା ଶିବ ଆଉ ପାର୍ବତୀଙ୍କର ମିଳନ ପାଇଁ, ଆଉ ତାହା ହିଁ ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ବା ଶିବ ବିବାହ ଉତ୍ସବ ବିଶ୍ୱବିଦିତ ଷଷ୍ଠୀ ଦିବସ ହିଁ ମିଳନ ରଖିଛି। ସମଗ୍ର ଓଡ଼ିଶାର ଶୈବପୀଠ ଏ ଉତ୍ସବରେ ହୋଇଯାଏ ଚଳଚଞ୍ଚଳ। ଜାଗର ଉତ୍ସବ ଯେପରି ଶିବଙ୍କର ପୀଠ ଚଞ୍ଚଳ ହୋଇଯାଏ, ଶ୍ରାବଣର ସୋମବାର ଯେପରି ଶୈବପୀଠରେ ଭକ୍ତଙ୍କର ଉପସ୍ଥିତି କମ୍ପି ଉଠେ, ସେହିପରି ଶୀତଳ ଷଷ୍ଠୀ ଶୈବପୀଠର ଆନନ୍ଦରେ ଉଚ୍ଛୁଳି ପଡ଼େ। ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ତଥା ଶ୍ରୀକ୍ଷେତ୍ର ପୁରୀରେ ଏହି ଉତ୍ସବ ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଲିଙ୍ଗରାଜଙ୍କର ଚତୁର୍ଦ୍ଦଶ ଯାତ୍ରା ଭିତରେ ଶିବ ବିବାହ ମୁଖ୍ୟ ପର୍ବ ହୋଇନଥିଲେ ମଧ୍ୟ ଏହାର ସ୍ଥାନ ସ୍ୱତନ୍ତ୍ର। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଚାହିଁ ରହିଥାଏ ଏହି ଉତ୍ସବକୁ। ବିନ୍ଦୁ ତୀର ନିବାସିନୀ ଅଷ୍ଟଚଣ୍ଡିକା ତଥା କପାଳିନୀ, ରମାୟଣୀ, ମୋହିନୀ, ମା ବିନ୍ଧ୍ୟବାସିନୀ ଏବଂ ଦ୍ୱାରାୟଣୀ, ଅମ୍ବିକା, ଗୌରୀ, ଉତ୍ତରାୟଣୀଙ୍କୁ ମହାଦେବଙ୍କର ମହାପ୍ରସାଦ ଦେଇ ନିମନ୍ତ୍ରଣ କରାଯାଏ। ଆରମ୍ଭ ହୁଏ ମଙ୍ଗନ। ପଞ୍ଚମୀରେ ବିବାହ। ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର ସ୍ୱବିମାନରେ ବିଜେ ହୁଅନ୍ତି ଏବଂ ପରମ ବୈଷ୍ଣବୀ ଶକ୍ତି ପାର୍ବତୀ ବାସୁଦେବଙ୍କ ସହିତ ପାଲିଙ୍କିରେ ବିଜେ ହୁଅନ୍ତି। ସଙ୍ଗରେ ଥାନ୍ତି ଚନ୍ଦ୍ରଶେଖରଙ୍କର ବା ଲିଙ୍ଗରାଜଙ୍କର ମନ୍ତ୍ରୀ କପିଳେଶ୍ୱର। ସିଦ୍ଧି ବିନାୟକରେ ହଳଭଙ୍ଗ କରି କେଦାରେଶ୍ୱରରେ ଉଭା ହୁଅନ୍ତି ଶିବ ଆଉ ପାର୍ବତୀ। ଗୁପ୍ତ ଭାବରେ ଗୌରୀ ମନ୍ଦିରକୁ ବିଜେ କରନ୍ତି। ଏପଟେ ବର ମଣ୍ଡପରେ ବରବରଣୀ ହୋଇ ଉଭା ହୁଅନ୍ତି ଚନ୍ଦ୍ରଶେଖର। ଯଥାରୀତିରେ ହାତଗଣ୍ଠି ପଡ଼େ, ସାକ୍ଷୀ ରୁହନ୍ତି ବାସୁଦେବ ଓ କପିଳେଶ୍ୱର। ବିବାହ ଉତ୍ସବ ହୁଏ। ସକାଳ ଆସିଯାଏ। ସୂର୍ଯ୍ୟ ଦେବତା ନଭମଣ୍ଡଳରେ ବିବାହ ଦେଖି ନିସ୍ତାର ମଣୁଛନ୍ତି, କୃତାର୍ଥରେ ଆନନ୍ଦିତ ହେଉଛନ୍ତି। ବାସୁଦେବ, କପିଳେଶ୍ୱର ଏବଂ ଦେବଦମ୍ପତି ବିବାହ ସାରି କେଦାରେଶ୍ୱର ମନ୍ଦିରରେ ପୁନଃ ବିଜୟୀ ହୁଅନ୍ତି। ଆରମ୍ଭ ହୁଏ ଶୀତଳ ଷଷ୍ଠୀ ବିଜେ। ଚନ୍ଦ୍ରଶେଖର ଓ ପାର୍ବତୀ ସ୍ୱର୍ଣ୍ଣାଭି ଅଭିମୁଖେ ଏବେ ଯାତ୍ରା କରନ୍ତି। ଅପଲକ ନେତ୍ରରେ ପୁଷ୍ପବୃଷ୍ଟି କରନ୍ତି ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗଲୋକ ସମସ୍ତ ଦେବାଦେବୀ ମଣ୍ଡଳୀ। ପୁଷ୍ପ ଆକାଶରୁ ବର୍ଷ ପଡ଼ିଥାଏ। ଏପଟେ ଇନ୍ଦ୍ର ରୂପଧାରୀ ଜଣେ ସେବାୟତ ଐରାବତ ହସ୍ତି ଉପରେ ବିଜେ କରି ଭଗବାନ ଶିବଶଙ୍କରଙ୍କୁ ସ୍ୱାଗତ କରୁଥାନ୍ତି। ଚତୁର୍ଦିଗ ବ୍ରହ୍ମାଣ୍ଡ କମ୍ପି ଉଠୁଥାଏ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ହର ହର ମହାଦେବ ଧ୍ୱନିରେ। ଚତୁର୍ଥ ତିଥିରେ ବା ଚତୁର୍ଥୀ ତିଥିରେ ମହାଦେବ ଲିଙ୍ଗରାଜ ମା ପାର୍ବତୀଙ୍କୁ ଧରି ଏବେ ବିଜେ ହୁଅନ୍ତି ବିନ୍ଦୁ ସାଗରକୁ। ବିନ୍ଦୁ ସରୋବର ଆକାଶ ଠାରୁ ଯାହାର ସୌନ୍ଦର୍ଯ୍ୟ ଅତୁଳନୀୟ। ବିନ୍ଦୁ ସରୋବରେ ଚତୁର୍ଦିଗେ ସୌଧ, ସୌଧ ହନ୍ତେ ଘୋର ବନ, ଇନ୍ଦୁ ଚାରିଦିଗେ ନୀଳ ମେଘମାଳ, କଳା ଗଗନେ ଯେସନ। ବିନ୍ଦୁ ସରୋବରରେ ସ୍ୱାମୀ ଆଉ ସ୍ତ୍ରୀ ତଥା ଦେବଦମ୍ପତି ଶିବଶଙ୍କର ଆଉ ମା ପାର୍ବତୀ ସ୍ନାନ କରନ୍ତି। ସ୍ନାନ ସାରି ବିଜେ କରନ୍ତି ବିଷ୍ଣୁ ସ୍ୱରୂପ ଅନନ୍ତ ବାସୁଦେବଙ୍କ ନିକଟରେ। ଅନନ୍ତ ବାସୁଦେବଙ୍କୁ ଦେଖି ସେଇଠାରେ ଭେଟ ଆଳତି ଅନୁଷ୍ଠିତ ହୁଏ। ଅନନ୍ତଙ୍କୁ ଭେଟି ଭାରତୀ ମଠକୁ ଏବେ ଆଗୁସାର ହୁଅନ୍ତି ଭଗବାନ ଶିବଶଙ୍କର ଆଉ ପାର୍ବତୀ। ଭଗ୍ନୀ ସ୍ୱରୂପା ଦେବୀ କାମାକ୍ଷା ସେପଟେ ଚାହିଁ ବସିଥାନ୍ତି। ଭଉଣୀ ନିକଟରେ ଭାଇ ଆଉ ଭାଉଜ ତଥା କାମାକ୍ଷୀଙ୍କ ନିକଟରେ ଶିବ ଆଉ ପାର୍ବତୀଙ୍କର ଗଇଁଠାଳ ଫିଟେ। ଗଇଁଠାଳି ଫିଟି ସାରିଲା ପରେ ଲିଙ୍ଗରାଜ ହୈମବତୀଙ୍କୁ ଧରି ବିଜେ କରନ୍ତି ଲିଙ୍ଗରାଜ ମନ୍ଦିରକୁ। ଅବର୍ଣ୍ଣନୀୟ ଏ ଯାତ୍ରା, ଅଲୌକିକ ତାଙ୍କର ମହିମା ଦେଖି ଆଖି ଲାଖି ଯାଏ ସତରେ। ଉଛୁଳି ପଡ଼େ ହର ହର ମହାଦେବ ଧ୍ୱନିରେ, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। ଏକାମ୍ର କ୍ଷେତ୍ରରେ ଶୀତଳ ଷଷ୍ଠୀ ଉତ୍ସବ କେବଳ ସୀମିତ ନାହିଁ। ଟିକେ ଚାହିଁ ଆସିଲେ ଶ୍ରୀକ୍ଷେତ୍ର ମାଟିରେ ଦାରୁବ୍ରହ୍ମ ଜଗନ୍ନାଥଙ୍କ ନିକଟରେ ଉପସ୍ଥିତ ଥିବା ପଞ୍ଚୁ ଭାଇ ବା ପାଞ୍ଚ ଭାଇ କପାଳ ମୋଚନ ମହାଦେବ, ଶ୍ରୀ ନୀଳକଣ୍ଠ ମହାଦେବ, ଜମ୍ବେଶ୍ୱର ମହାଦେବ, ଲୋକନାଥ ମହାଦେବ ଏବଂ ମାର୍କଣ୍ଡେୟ ମହାଦେବ, ଏମାନଙ୍କର ଶୀତଳ ଷଷ୍ଠୀ ଉତ୍ସବ ମହା ଆଡମ୍ବରରେ ପାଳନ ହୁଏ। ବିମାନରେ ବିଜେ ହୁଅନ୍ତି ପଞ୍ଚୁ ମହାଦେବ ଏବଂ ବିମାନରେ ବିଜେ କରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ନାଟ ମଣ୍ଡପରେ ଆସି ଉଭା ହୁଅନ୍ତି ମହାପ୍ରଭୁଙ୍କର। ଦିଗ୍ବିଜୟ ରଥରେ ଚଢି ଆସିଥାନ୍ତି ଜମ୍ବେଶ୍ୱର ଏବଂ ଅନ୍ୟ ମହାଦେବଗଣ ବୃଷଭର ପିଠିରୁ ଓହ୍ଲାନ୍ତି ନାଟମଣ୍ଡପ ଉପରେ। ଏପଟେ ନାଟମଣ୍ଡପରେ ବିଜେ କରିଥିବା ପଞ୍ଚୁ ମହାଦେବଙ୍କୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ପରେ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଲକ୍ଷ୍ମୀ ମନ୍ଦିରରେ ଜଗମୋହନରେ ଉଭା ହୁଅନ୍ତି ପାର୍ବତୀଙ୍କୁ ଘେନି। ଏପଟେ ଉଭା ହେବା କ୍ଷଣି ସେପଟେ ଦୋଳ ବିମାନରେ ଦୋଳ ଗୋବିନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାଙ୍କୁ ଘେନି ବା ଆଜ୍ଞାମାଳ ନେଇ ପୁନର୍ବାର ସାକ୍ଷୀ ସ୍ୱରୂପ ହୋଇ ବିଜେ ହୁଅନ୍ତି ଲକ୍ଷ୍ମୀଙ୍କର ନାଟ ମଣ୍ଡପ ଉପରେ। ଶ୍ୱଶୁରାଳୟରୁ କନ୍ୟା ଚୋରି କରି ଆଣିଥିବା ପାଞ୍ଚ ଭାଇ ପାର୍ବତୀଙ୍କୁ ଧରି ଉଭା ହେବା କ୍ଷଣି ଆରମ୍ଭ ହୁଏ ବିବାହ ଉତ୍ସବ। ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସାକ୍ଷୀ ରୁହନ୍ତି। ଏପଟେ କେବଳ ଶ୍ରୀକ୍ଷେତ୍ର ପୁରୀରେ ଅଟକି ନାହିଁ ଏହି ଶୀତଳ ଷଷ୍ଠୀ। ଏହି ଶୀତଳ ଷଷ୍ଠୀ ଏକାମ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ପରି ପଶ୍ଚିମ ଓଡ଼ିଶାର ସମସ୍ତ ଶୈବ ପୀଠ ଗୁଡ଼ିକରେ ଚଳଚଞ୍ଚଳ ହୋଇଯାଏ। ଶିବ ପାର୍ବତୀଙ୍କର ପିତାମାତା ସାଜନ୍ତି କିଛି ଭକ୍ତ। ପାର୍ବତୀଙ୍କ ଶିବଙ୍କର ବିବାହ ପରେ ପାର୍ବତୀଙ୍କୁ ଯୌତୁକ ସ୍ୱରୂପ ଅନେକ କିଛି ଅଳଙ୍କାର, ଆଭୂଷଣ ଏବଂ ମୋତି ମାଣିକ୍ୟ ସୁବର୍ଣ୍ଣରେ ପ୍ରେରିତ କରାଯାଏ। ମା ପାର୍ବତୀ ହୈମବତୀ ଶିବଙ୍କ ସହ ଘର ବାହୁଡ଼ା ହୁଅନ୍ତି। ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, ଗୀତ, ନାଚରେ କମ୍ପି ଉଠେ ସମଗ୍ର ଶୈବପୀଠ। ମହାଆଡମ୍ବରରେ ପୂର୍ଣ୍ଣ ଏହି ଗଣପର୍ବ ଶୀତଳ ଷଷ୍ଠୀ ସମ୍ବଲପୁରୀରେ ଦେଖିବାକୁ ଭାରି ଆକର୍ଷଣୀୟ। ଏହା ଶୀତଳତା ସୃଷ୍ଟି କରିଛି ଯେ ସମଗ୍ର ବିଶ୍ୱରେ ତା ନୁହେଁ, ପ୍ରଚଣ୍ଡ ରୌଦ୍ର ତାପରେ ସମଗ୍ର ବିଶ୍ୱ ଭୀତତ୍ରସ୍ତ ହେଉଥିଲା ବେଳେ ବିବାହ ଉତ୍ସବ କରି ପତିତ ପାବନୀ ଗଙ୍ଗା ଜଠରେ ଧାରଣ କରିଥିବା ଭୋଳାଶଙ୍କର, ଯିଏ ଜଗତ କଲ୍ୟାଣ ପାଇଁ ନିଜେ ଭୁଜଙ୍ଗ ହାର ପିନ୍ଧିଛନ୍ତି ଏବଂ ସର୍ବୋପରି ଆକଣ୍ଠ ବିଷପାନ କରି ସକଳ ବିଶ୍ୱବାସୀଙ୍କୁ ଅମୃତ ପ୍ରଦାନ କରିଛନ୍ତି, ସେ ଜଗତବାସୀଙ୍କ ପାଇଁ ଏହି ଉତ୍ସବ କରୁଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ସନ୍ତାପିତ କରି ପତିତ ପାବନୀ ଗଙ୍ଗାର ଜଳଧାର ଦେଲା ପରି ଜ୍ୟେଷ୍ଠ ମାସର ଆଗମନରେ ବର୍ଷାର ଟପ ଟପ ଜଳଧାରା ବିଞ୍ଚି ହୋଇ ପଡ଼ିଯାଏ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହୌରତି ବିମଳେ ମମ ମତି ରାସ୍ତା ତବ ପଦ କମଲେ, ମମ ମତି ରାସ୍ତା ତବ ପଦ କମଲେ। ହେ ଆଶୁତୋଷ, ଆପଣଙ୍କର କୃପା କଟାକ୍ଷରେ ସକଳ ଜଗତବାସୀଙ୍କୁ କରୁଣାର କୈବଲ୍ୟ ବିତରିତ କରନ୍ତୁ। କରୁଣାର କୈବଲ୍ୟ ଦ୍ୱାରା କରୋନା ବିମୁକ୍ତ ହେଉ ଏ ଭାରତବର୍ଷ। ବିଶ୍ୱବାସୀ ଭୀତତ୍ରସ୍ତ ଭୂତାଣୁରୁ ପୁନର୍ବାର ନିଜର କାୟା ଓ ଛାୟାକୁ ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ। ଚରଣେ ଦେଇ ପାରିଜାତ ପରାଗ ସୁନା ଶିରେ ଶିରେ ନ ଲଭେ ସୌଭାଗ୍ୟ, ସେ ପଦ ଲାବଣ୍ୟ କଳ୍ପନା ନୟନେ ଖୋଜୁଅଛି ନିରନ୍ତର। ଜୟ ନୀଳକଣ୍ଠ ଭୁଜଙ୍ଗ ମୁକୁଟ ଶଶାଙ୍କ ଶେଖର ଧର। ଏଇ ଉତ୍ସବ ପ୍ରକୃତି ଆଉ ପୁରୁଷର ମିଳନର ପର୍ବ। ଏଇ ଉତ୍ସବ ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ। ଏଇ ମିଳନର ପର୍ବ ଜଗତବାସୀଙ୍କ ଉପରେ କୃପା ବର୍ଷଣ କରୁ। ଶୀତଳ ଷଷ୍ଠୀ ଉତ୍ସବରେ ଭଗବାନ ଶିବଶଙ୍କରଙ୍କୁ ଧ୍ୟାନ କରି ଉଚ୍ଚ ସ୍ୱରରେ ଗାନ କରନ୍ତୁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ରହୁଛି,